ତାକୁ ଟିକେ
ଏ ନିଆଁ ଲାଗିଲା, ନିଆଁ ବେ, ନିଆଁ ବେ।
ଭାଇମାନେ ଦେଖନ୍ତୁ, ଏଇଟା ହଉଛି ସବୁ ପ୍ଲେସ୍। ଏଇଟା ମନ୍ଦିର ଅଛି, ଏଇଟା ପାହାଡ଼ ଅଛି, ପାହାଡ଼ରେ ସମସ୍ତେ ଅଛନ୍ତି।
No thanks.
ଟିକେ ନାଚ ହଉ।
କଣ ନାଚ ନାହିଁ ମ।
So good morning everyone. By the way, ଆମେ ବର୍ତ୍ତମାନ ଅନୁଗୁଳ ଛାଡ଼ୁଛୁ ଟୁୱାର୍ଡସ୍ ଭୋଜି ଲୋକେସନ୍। ଆଉ ମୋ ସାଙ୍ଗରେ ଅଛି ହିମାଂଶୁ, ସାଙ୍ଗରେ ଧରିଛି ଗୋଟେ ବିଶାଳ ବାଲ୍ଟି, ସ୍ପିକର, ଆଉ ଏଇଠି ହେଉଛି ଗୋଟେ ଖାଦ୍ୟ ଜିନିଷ। ଆଉ ଆମେ ଅଛୁ ହୁଲୁର ସିଙ୍ଗାରେ। Let's live. So ଆମେ ବର୍ତ୍ତମାନ ଯାଉଛୁ ମହିଧରପୁରକୁ। ଆଉ ସେ ଭିତରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ପଶିଗଲାଣି, ବସ୍ତା ଗୋଟେ। ଏଥିରେ କଂସା ବାସନ ସବୁ ପଶିଛି, ଯେଉଁଟାକି ବାଟରେ ସୋମେନ ଆଉ ସାଇ ଦେଇ ଦେଇଛନ୍ତି। ତ ପୁଣି ଆମେ ନେଇକି ଆଗକୁ ଯିବା, ସେମାନେ ଖାଇକି ଆସିବେ ଆଉ ଆମେ ଆଗରେ ପହଞ୍ଚିବା। ରାସ୍ତା ପୁରା ପିନ୍ ପିନ୍ ରାସ୍ତା। ଆଉ ଆମ ପାଖରେ TVSର ସ୍କୁଟି। ଅନୁଗୁଳରେ ପ୍ରବଳ ଶୀତ, ଆଉ ସମୟ ସକାଳ 9:30 ହେଲେ ବି ଶୀତ କମିନି। ସୋ ଭୋଜି ଲୋକେସନ୍ ଆମର ଫାଇନାଲ୍ ହେଲା। ବହୁତ ସୁନ୍ଦର ପାହାଡ଼ଟେ ଅଛି, ଦେଖାଯାଉଛି କି ନାହିଁ ମୁଁ କହିପାରୁନି, ବଟ୍ ବହୁତ ସୁନ୍ଦର ପାହାଡ଼ଟେ, ବହୁତ ବଡ଼ ପାହାଡ଼ଟେ ଅଛି। ଆଉ ସାଙ୍ଗମାନେ ଏଇଠି ଆମର ପହଞ୍ଚିଗଲେ। He is Himanshu, ଆପଣମାନେ ଆଗକୁ ବହୁତ ଭିଡ଼ିଓ ଦେଖିଥିବେ। ବୁବୁନ ପୂର୍ବଥର ଭିଡ଼ିଓ ପଡ଼ିନି, ବହୁତ ଅଭିଯୋଗ କରିଛି, ଏଥର ନିହାତି ପଡ଼ିବ। ଜାନୁଆରୀ ପୂର୍ବରୁ ଭିଡ଼ିଓ ପଡ଼ିବ, ପୂର୍ବର 8 ମାସ ଭିଡ଼ିଓ ପଡ଼ିନି। ଆଉ ଏଥର ଆମ ସହିତ ଜଏନ୍ ହେଇଛନ୍ତି ଚିନୁ। ତ ଏତିକି ବର୍ତ୍ତମାନ ପହଞ୍ଚିଛନ୍ତି, ଆହୁରି 2 ଜଣ ଆସିବାର ଅଛି। କୁଆଡ଼େ ଗଲେ ଆଉ 2 ଜଣ? ସାଇ ଆଉ ସୋମେନ ଆସି ପହଞ୍ଚିବେ। ତାପରେ ଏଇ ଲୋକେସନଟା ଆମର ଫାଇନାଲ୍ କରାହେଇଛି। ଏମିତି ପରିଷ୍କାର ପରିଚ୍ଛନ୍ନ। ଯାହା ହଉ ବୁବୁନ ହରିକା ବହୁତ ଭଲ ଜିନିଷ କରିଛନ୍ତି। ସକାଳ 7ଟାରୁ ଆସି ପହଞ୍ଚି ବୁବୁନ ଆଉ ଚିନୁ ପୁରା ଏରିଆ ପରିଷ୍କାର କରି, କାଠ ରେଡ଼ି କରି, ବୁବୁନ ଯାହା ଏରିଆଟା ବହୁତ ଭଲ ଏରିଆଟା ବାଛିକି ବାହାର କରିଛି, ଇଣ୍ଟେରିୟର ଏରିଆ।
ବୁବୁନ ଏରିଆଟା ସ୍କାନ୍ କରୁଥିଲେ।
ମୁଁ ସୁଟିଂ କରିନି, ଗଲାବେଳକୁ ମେ ବି ସୁଟିଂ କରିପାରେ, ବଟ୍ ଏତେ ସୁନ୍ଦର ଏରିଆରେ ଯାହା ହଉ ମାନେ ଏତେ ଭଲ ଲାଗୁଛି। ଆମ୍ବ ଗଛ ଫଛ ଅଛି, ସେପଟେ ବଡ଼ ପାହାଡ଼ଟେ ଅଛି, ଲୋକ ବାକ ବି ଯିବା ଆସିବା କରୁଛନ୍ତି। ସେପଟେ ଗୋଟେ ଭୋଜି ହେଉଛି ବୋଧେ। ଚମତ୍କାର ମଜା ଆସିଗଲା। ତ ଏଠି ଗାଡ଼ି ଗୋଟେ ଏଠି ଅଛି, ଗୋଟେ ସେଠି ଅଛି, ଆଉ ଗୋଟେ ଆସୁଛି। ଓଭରଅଲ୍ ଏଇଠି ହିଁ ଭୋଜି ହବ। ଭାଇମାନେ, ବର୍ଷକୁ ଗୋଟେ ଦିନ ଆମେ ସାଙ୍ଗମାନେ ଏକାଠି ହଉ। ସିଏ ହାଇଦ୍ରାବାଦରୁ ଆସିଛି, ସିଏ ଜଣେ ଆଜି ଚାକିରିରେ ରବିବାର ଆଜି ଅଛି, ସେ ବନ୍ଦ ଜାଗାରେ ଛୁଟି ତ ଅଛି, ସିଏ ଆସିଛି। ସମସ୍ତେ ଏମିତିଆ ଗୋଟେ ଦିନ ପ୍ଲାନ୍ କଲୁ ଯେଉଁଦିନ ସମସ୍ତେ ଆସିପାରିବା, ସମସ୍ତେ ଭୋଜିଟା ଆଟେଣ୍ଡ କରିପାରିବା। ଏଇଟା ହେଉଛି ଆମ ଗ୍ରୁପ୍ର ଫାଷ୍ଟ, ମାନେ ନିଜେ ତିଆରି କରି ରୋଷେଇ କରୁଥିବା ଭୋଜି। କାହାକୁ ଏତେ ଭଲସେ ଜଣା ନାହିଁ, ଷ୍ଟିଲ୍ ସମସ୍ତଙ୍କର ଚିନ୍ତା କଲା ଏଥର ରୋଷେଇ କରି କରିବା। ଆମେ ଆସିଛୁ ଆମ୍ବିଠି, ଆକ୍ଚୁଆଲି ଏ ଜାଗାର ନାଁ ବନଦୁର୍ଗା। ତାର ଟିକେ ଦୂରରେ ଗୋଟେ ଆମ୍ବ ବଣ ଅଛି, ଆମ୍ବ ଗଛ ବହୁତ ସାରା ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଗଛ ସବୁଆଡ଼େ ଅଛି। ତ ସେଇଠି ଗୋଟେ ଜାଗାକୁ ଆମେ ଫାଇନାଲ୍ କରୁଛୁ। ବହୁତ ସାରା ଲୋକେସନ୍ ଅଛି ଯେଉଁଠି ଆପଣ ଭୋଜି କରିପାରିବେ। ଟିକେ ରାସ୍ତାଟା ବାଗ ନାହିଁ, ରାସ୍ତାଟା ବହୁତ ଭଲ ହେଇଥିଲେ ଗାଡ଼ିଟା ଆସିପାରିଥାନ୍ତା। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ପାଣି ଟିକେ ନାହିଁ, ପାଣିଟା ଯାଇଛନ୍ତି ଆଣିବା ପାଇଁ। ହେଇଗଲେ ସବୁ ମେ ବି ଆରେଞ୍ଜମେଣ୍ଟ ଭଲସେ ହେଇଯିବ। ଗ୍ୟାସ୍ ଗୋଟେ ଆମେ ନେଇକି ଆସିଛୁ। ଆପଣମାନେ ଯଦି ଭୋଜି କରୁଛନ୍ତି ଗୋଟେ ଗ୍ୟାସ୍ ନେଇକି ଆସିବେ, କାରଣ ଚୁଲି ଉପରେ କିଛି ଗ୍ୟାରେଣ୍ଟି ନାହିଁ। କାଠ ଆସିଛି ହେଲେ ବି ଗୋଟେ ବ୍ୟାକଅପ୍ ପାଇଁ ଗ୍ୟାସ୍ ଦରକାର। ତ ସବୁ ବ୍ୟବସ୍ଥା କରିଦିଆହେଇଛି। ସେମାନେ ଗଲେ ପାଣି ଆଣି, ଆଉ 2 ଜଣ ଆସି ପହଞ୍ଚିଗଲେଣି। ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ସୋ ଫାଇନାଲି ପୁଣି ଲୋକେସନ୍ ଚେଞ୍ଜ, ଗାଡ଼ି 3ଟା ରେଡ଼ି। ଗାଡ଼ିରେ କିଛି କାମ ନାହିଁ ଆକ୍ଚୁଆଲି। ତ ଏଠି ରୋଷେଇବାସ ପାଇଁ ଚୁଲି ଯାହା ଅଛି ତାକୁ ଏଇଠି ଆଣିବାକୁ ପଡ଼ିବ। ଗ୍ୟାସ୍ଟି ଅଛି, ସେଥିରେ ରୋଷେଇ ହେବ। ଆଉ ଆମ ସାଙ୍ଗରେ ଅଛନ୍ତି ସାଇ, ଟିକେ ହାଇ କରିଦିଅ।
Hello.
Sai ଦ ଚିଫ୍ କୁକ୍ ଆମର, ଆଉ ସୋମେନ ହେଉଛନ୍ତି ଦ ଚିଫ୍ ସପ୍ଲାୟର। ତ ଓଭରଅଲ୍ ଭୋଜି ଏଭଳିଆ କିଛି Arrangement ready.
ନା କଣ? ଚାରେ ଚପଲଟା ଖୋଲିକି ଆସୁନ ଗାଡ଼ିକି।
କିଛି କହିବେ?
No thanks.
Surf Excel.
Always.
ଏଇଟା ଏଇଟା ରହିବ ଦିଟା।
ଲୋକେସନ୍ ଚେଞ୍ଜ କରିଲୁ କାରଣ ସେମାନେ ଏତେ ବଡ଼ ବଡ଼ ଯୋଡ଼େ ସ୍ପିକର ବଜେଇଲେ ଆମର ଏଇ ଛୋଟିଆ ସ୍ପିକର କିଛି ଶୁଭିବନି। ସୋ ଆମେ ଲୋକେସନଟା ଚେଞ୍ଜ କଲୁ, ଟିକେ ଦୂରକୁ ଆସିଛୁ। ସେମାନେ ଅବଶ୍ୟ ସାଉଣ୍ଡ ବନ୍ଦ କରିଦେଇଛନ୍ତି, ସେଟା ଗୋଟେ ପ୍ଲସ୍ ପଏଣ୍ଟ।
ମୋନାଲିସା ବୋଧେ ହେଲାଣି।
ଆଉ ଗୋଟେ।
କ'ଣ କରୁଛି କ'ଣ ସାଇ, କ'ଣ ହେଇଛି?
ସେ ମୋନାଲିସା ଗୀତ ଲଗାଉଛି।
ଗୁଲୁ କରି ଗେଲ କରୁ। ମୋନାଲିସା ଗୀତ?
ହଁ।
ହେ ସାଇ, ଛି ଛି ସାଇ, ଛି ସାଇ, ଚୁଲି ଜଳିବ ତ?
ଆଗ ଜଳୁ ଆଗ।
ଯୋଉ ଲକ୍ଷ୍ମୀଙ୍କ କାହାଣୀ ଜାଣିଥିବୁ। ହଁ, ସେଇ ଜଗନ୍ନାଥ ବଳରାମ କେତେ ପରିଶ୍ରମ କରି ଚୁଲି ଲଗାଉଥିଲେ। ତ ସାଇ ଆମର ଚୁଲି ଲଗାଉଛି, ଖାଲି ଧୂଆଁ ବାହାରୁଛି, ପୁଣି କଞ୍ଚା ପତ୍ର ଦେଇଛି। କ'ଣ କହନ୍ତି ଲୋ ସାଇ ତତେ?
ରହ, ଜଳୁଛି।
କଞ୍ଚା ପତ୍ର ଦିଅନ୍ତି
ଜଷ୍ଟ ୱେଟ୍। ଶୁଖିଲା ପତ୍ର ତତେ କୋଉଠି?
ଶୁଖିଲା ପତ୍ର କହୁନୁ ଆଣି ଦେଇଦେବେ।
ରହ, ଗୋଟେ କାମ କର, ଦିଅ ଗୋଟେ ପେପରଟା ଦବ।
କଞ୍ଚା ପତ୍ରରେ ନିଆଁ ଲଗେଇବ ସିଏ। ଆରେ ଏଇଟା ନଉନୁ କଞ୍ଚା ପତ୍ର, ଏଇଠି
ଆବେ ଏଇଟା ବସ୍ତାରା ପଡିଯିବ ଆଡେ।
ଆରେ ପେପର।
ବସ୍ତା ଜାଳିଦବ ସିଏ। ଚୁଲି ଏଡ଼ିକି ଟିକେ ବସ୍ତା ପକେଇବ ଏଡ଼େଟେ। A few moments later update ହେଉଛି, ରୋଷେଇ ଆମେ ଆରମ୍ଭ କରିଦେଲୁ। ଭାତ ବସେଇଛି, ଭାତ ଫୁଟୁଛି, ଚୁଲି ବାହାରେ ଜଳୁଛି। ଆଉ ସିଏ ହେଉଛି ଆମର ମେନ୍ ରୋଷେଇଆ, ଚୁଲି ବାହାରେ ଲଗେଇକି ସିଆଡ଼େ ଯାଇ ଆଉ ଗୋଟେ କଷୁଛି। ଆରେ ଚୁଲି ବାହାରେ ଜଳିଲାଣି, ଲଗା ଯାଇ ଚୁଲି ଭିତରୁ ପୁରା
ଆରେ ଜଣେ କରାଟା ମୁଁ ବାଡ଼ କରୁଛି, ପୁଣି ହାଡ଼ କରୁଛି, ଦି ଆଡ଼ କରିବି କି?
ଘୋଡ଼େଇଲା କିଏ?
ରହ ଟିକେ, ଘୋଡ଼ୁ, ଜଲ୍ଦି ସିଝିବ।
କିଏ ସେଟା ପତ୍ର କିଏ ପକେଇଲା?
ଏଗୁଡ଼ା ଏପଟକୁ ଆଣିବା।
ଯା ନେଲୁ।
ଭଗବାନ, ବାହାରେ ଜଳିଲା ଚୁଲି।
ବାହାରେ ଜଲ୍ଲା ଚୁଲି।
ରୋଷେଇଆ ଆମର ଏଇଠି।
ରୋଷେଇ ଦିଟା ରୋଷେଇ କଲା ବେଳକୁ ହେଲା କି?
ଦି ଜଣ ରୋଷେଇଆ ହେଲାଠୁ କ'ଣ କରିବ?
ଦି ଜଣ ନାଇଁ, ଗୋଟିଏ ରୋଷେଇଆ ଦିଟା କାମ କରିଲାକୁ।
କରିବା ତ ଆଉ ମେନ୍ ରୋଷେଇଆଟା ଯେହେତୁ
ହବ ଭାତ।
ହବ ହେଇ ଆସିଲାଣି।
ହବ।
ସୋ ଆମର ସାଇଦ ମାଷ୍ଟର ସେଫ୍ କ'ଣ କରୁଛନ୍ତି ଏଇଠି? ଆକ୍ଚୁଆଲି ଆଉ ଜଣେ ଚୁଲି କରିଥିଲେ, ଏପଟେ ଦେଖନ୍ତୁ ଚୁଲି କରିଥିଲେ। ତ ସାଇଦ ମାଷ୍ଟର ସେଫ୍ କ'ଣ କଲେ, ତା ଭିତରୁ ଅଙ୍ଗାର ବାହାର ନ କରି ଡାଇରେକ୍ଟ ପୁରେଇ ଦେଲେ କାଠ, ଆଉ ଜାଗା ନାହିଁ। ଭୟଙ୍କର ପିଲା ସବୁ ଆମର।
12:30 ଭିତରେ ଭାତ ରେଡି।
ବେଶ ବେଶ। ତ ଚିଫ୍ କୁକ୍ ଆମର ପହଞ୍ଚିଗଲେ। କ'ଣ ସାର୍ ହେଉଛି ଆପଣଙ୍କର? କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଏ ଦେଖିବା ହାତ ଯୋଉ ତାକୁ ଟିକେ
ଏ ନିଆଁ ଲାଗିଲା, ନିଆଁ ବେ, ନିଆଁ ବେ। ବାସ୍।
ଆମର ଭାଇ ପରିବା କାଟୁଛନ୍ତି, ତାଙ୍କୁ ଦେଖା।
ଲାଗିଲାନି, ତଳେ ଲାଗିଲାନି।
ଭାଇ ଆମର ପରିବା କଟାର ଏକ୍ସପର୍ଟ ତ ସୁପର। ଏ ପରିବା ସବୁ କାଟିକି ଚୁନା ରେଡି। ପିଆଜ ତାହେଲେ କ'ଣ ଗୋଟେ ଫଳ?
ସୋମେନ ବାଟ ବାଟ।
ପିଆଜ କ'ଣ ଗୋଟିଏ ଫଳ ସାଇ? ପିଆଜ କ'ଣ ଗୋଟିଏ ଫଳ? ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ମୋର ଏଇ ଗ୍ରୁପ୍ ଫିଷ୍ଟରେ କି ଆମ ଗ୍ରୁପ୍ରେ ଯେତିକି ଅଛନ୍ତି କେହି ଆଲକୋହଲିକ୍ ନୁହନ୍ତି, କେହି ମଦ ଫଦ ପିଅନ୍ତିନି। ତ ସେଇଟା ଗୋଟେ ଭଲ ଜିନିଷ। ମୁଁ କହୁନି କି ଆପଣମାନେ ପିଅନ୍ତୁନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମୁଁ କେବେ କହିବିନି ସେ ଜିନିଷ ଉପରେ। କିନ୍ତୁ ଆମ ଗ୍ରୁପ୍ରେ ଯେଉଁମାନେ ମେମ୍ବର ଅଛନ୍ତି କେହି ଡ୍ରିଙ୍କ କରନ୍ତିନି। ସୋ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ବାସ୍ ଖାଅ ପିଅ ଏସ୍ କର, ନାଚ ଗୀତ କରି ପଳ। ସେ ଗୋଟେ ବର୍ଷକୁ ଥରେ ଗୋଟେ କଥା, ଡିସେମ୍ବର ମାସ ସରୁଛି, ସବୁ ବର୍ଷ ସମସ୍ତେ ଭଲରେ ଅଛନ୍ତି ବୋଲି ସବୁ ବର୍ଷ ସମସ୍ତ ଉନ୍ନତି ହେଉଛି। ସୋ that's ଏଇଟା ଗୋଟେ ବହୁତ ଭଲ ଜିନିଷ କି ଆମେ ସବୁ ବର୍ଷ କିଛି କିଛି ଜିନିଷ ନୂଆ ଆଡ଼୍ କରୁଛୁ। ଏ ବର୍ଷ ଗୋଟେ ନୂଆ ଲୋକେସନ୍କୁ ଆସିଲୁ, ଆମେ କେବେ ଭୋଜି ରୋଷେଇ କରିନଥିଲୁ, ଥର ରୋଷେଇ କରୁଛୁ। ଟିକେ ଟିକେ ସମସ୍ତଙ୍କୁ ଜଣା ଅଛି, ସମସ୍ତେ କିଛି କିଛି ସାହାଯ୍ୟ କରୁଛନ୍ତି, ରୋଷେଇ ହେଇଯାଉଛି। ଆମେ ଲୋକେସନ୍ଟା ଚେଞ୍ଜ କରିଦେଲୁ, କାରଣ ସେ ଆଗରେ ଯେଉଁଠି ଆମେ ଭୋଜି କରିବୁ ବୋଲି ବାହାରିଥିଲେ ସେ ଗଛ ତଳେ, ସେଠି ଆକ୍ଚୁଆଲି ବହୁତ ଜୋର ସାଉଣ୍ଡ ହେଲା। ଆମେ ଯେଉଁ ଛୋଟିଆ ସାଉଣ୍ଡ ଆଣି ତା ଶୁଭିବନି। ଟିକେ ଭିତରକୁ ପଳେଇ ଆସିଲୁ, ପରିଷ୍କାର ଜାଗା ଅଛି, ଆରାମସେ ଭୋଜି ଭାତ କର, ଏନ୍ଜୟ କର। ଆଉ ଆମେ ଲାଷ୍ଟରେ ଆପଣଙ୍କୁ ଗୋଟେ ଭଲ ମେସେଜ୍ ଦେବୁ, ଅଳିଆ ଆବର୍ଜନା ସଫା କରିକି ଯିବୁ। ଅଳିଆ କରିକି ଯିବାଟା ଭଲ ନୁହେଁ, କାରଣ ଆମ ପରେ ବି କାଲିକି ଆଉ କିଏ ଭୋଜି କରିବ, ତା ପାଇଁ ବି ପରିଷ୍କାର ରହିବାଟା ଭଲ। ଆମେ ଯିଏ ହ୍ୟାଣ୍ଡ ଓଭର କରିଥିଲା ଏ ଜାଗାଟା ସେ ପରିଷ୍କାର କରି ଦେଇଥିଲା, ତ ଆମେ ପରିଷ୍କାର କରି ଦେବାଟା ଠିକ୍। ନନା ଆମର ରୋଷେଇରେ ବସି ଯାଇଛନ୍ତି। ନନା ବର୍ତ୍ତମାନ କ'ଣ ରୋଷେଇ କରିବେ?
ତମକୁ କଣ ଲାଗୁଛି ରୋଷେଇ କଲା ପରିକା?
ଆପଣ କ'ଣ କରୁଛନ୍ତି?
ତେଲ କଡ଼େଇ ବସିଛି, ପାମ୍ପଡ଼ ଧରିଛି, ମାନେ ତମକୁ କଣ ଲାଗୁଛି ତମକୁ?
ଓହୋ, ପାମ୍ପଡ଼ ଧରା ହେଇଛି, ଏପଟେ ନନା ବସିଛନ୍ତି, ଖାଲି କାନ୍ଧରେ ତଉଲିଆଟା ନାହିଁ, ଆଉ ସବୁ ହେଇଗଲା।
ଗୋଟେ ପଛଟେ ଉଠ।
ସମସ୍ତେ ଚାହିଁକି ବେଢ଼ିକି ଚାରିପଟେ ସମସ୍ତେ ଠିଆ ହେଇଛନ୍ତି, କେତେବେଳେ ନନା ରୋଷେଇ ଆରମ୍ଭ କରିବ। ଓ ପଡ଼ିଗଲା ପାମ୍ପଡ଼। ଚାରିଖଣ୍ଡ ଗାଁରେ ଏଭଳିଆ ପାମ୍ପଡ଼ କେହି ଖାଇନାହାନ୍ତି, ଯୋଉଟା ସାଇ ଛାଣିବ। ଇଏ ହେଲା ଆମ ଭୋଜି ଲୋକେସନ୍। ଆଉ ଏଇଠୁ ଦେଖନ୍ତୁ ଗୋଟେ ବଡ଼ ଜଙ୍ଗଲ ବି ଅଛି, ଭିତରେ ବାଉଁଶ ବଣ ଅଛି, ବାଉଁଶ ଫାଉଁଶ କେତେ କଥା ଭିତରେ ଅଛି। ଭୟାନକ ଜଙ୍ଗଲ, ରାସ୍ତା ବି ଅଛି, ଲୋକ ଯିବା ଆସିବା କରୁଛନ୍ତି ବି, କିନ୍ତୁ ୱାକେବୁଲ୍ ଯାହା ରାସ୍ତା ଅଛି, ଗାଡ଼ି ଗଲା ଭଳିଆ ଗଛ ଫଛ ପଡ଼ିଯାଇଛି, ତ ଗାଡ଼ି ଗଲା ଭଳିଆ ନାହିଁ। ବଟ୍ ଡେଞ୍ଜରିୟସ୍ ଜାଗା, ସାପ ଫାପ କିଛି ବି ଥାଇପାରନ୍ତି। ହୁଙ୍କା ଏଠି ଅଛି, ଡେଞ୍ଜରିୟସ୍ ଜାଗା, ବଟ୍ ଷ୍ଟିଲ୍ ଏପଟେ ବି ହୁଙ୍କା ଅଛି। ବାପରେ, ସବୁଆଡ଼େ ହୁଙ୍କା, କେଉଁ ସାପ କ'ଣ ଥିବ କିଛି ଜଣା ନାହିଁ। ଷ୍ଟିଲ୍ ସେଫ୍ଟି ମେଣ୍ଟେନ୍ କରି ରୋଷେଇ କରାହେଉଛି। ଆଉ ଯେତେ ଜଲ୍ଦି ପସିବଲ୍, ଶୀତ ଦିନ ଗୋଟେ ଜିନିଷ ଜଲ୍ଦି ସନ୍ଧ୍ୟା ହେଇଯାଏ, ତ ଯେଉଁ ଭୋଜି ଲୋକେସନ୍ ଆପଣ ଯାଉଛନ୍ତି, ଅନନୋନ୍ ଲୋକେସନ୍ ଅଛି, ଟ୍ରାଏ କରନ୍ତୁ ଆଜ୍ ମଚ୍ ଆଜ୍ ପସିବୁଲ୍, ଯେତେ ଜଲ୍ଦି ଆପଣ ପସିବୁଲ୍ ରୋଷେଇବାସ କରି 3ଟା 3:30 4ଟା ଭିତରେ ବାହାରି ଯିବାଟା ବହୁତ ଭଲ। ଅଦରୱାଇଜ୍ ଅନ୍ଧାର ୱାନ୍ସ ହେଇଗଲେ ଆପଣ ବାହାରିଲା ବେଳକୁ ଭାରି କଷ୍ଟ। ଆମେ ଚେଷ୍ଟା କରୁଛୁ, ଅଲମୋଷ୍ଟ ରୋଷେଇ ସରିଲାଣି, ସମୟ ହେଇଛି 1:15, ରୋଷେଇ ସରିଗଲାଣି ପାଖାପାଖି, ଖାଲି ପାମ୍ପଡ଼ ହେଉଛି ଆଉ ପକୋଡ଼ା ହେବ ନା କ'ଣ ବୋଧେ, ଦେନ୍ ଖତମ। ଆଉ ଯେଉଁମାନେ ଜଙ୍ଗଲରେ ଚୁଲି ଲଗାଉଛନ୍ତି, ଆମେ ଚୁଲି ଲଗେଇଥିଲୁ, ନିଆଁରେ ପାଣି ଅଲରେଡ଼ି ପଡ଼ିଯାଇଛି, ଆଉ ଟିକେ ଟିକେ କୁହୁଛି, ଗଲା ଭିତରେ ସେ ଅଲରେଡ଼ି ଆମେ ତ ସଫା କରିଦେଇ ଯିବୁ। କ'ଣ ହୁଏ ନା, ଜଙ୍ଗଲରେ ଯେଉଁ ଭୋଜି ଭାତ କରନ୍ତି, ଯଦି ବାଇଚାନ୍ସ ନିଆଁ ଏମିତି ଛାଡ଼ି ଦେଇକି ଯାଆନ୍ତି, ତ କ'ଣ ହୁଏ, ସିଏ ଜଙ୍ଗଲକୁ ପୁରା ବ୍ୟାପିଯାଏ, ପବନ ଟିକେ ହେଲା ମାନେ ସେ ବ୍ୟାପିଯିବ। ତ ଆମେ ଯିବା ଭିତରେ ନିଆଁ ନିହାତି ଲିଭିବ, ମୁଁ ଆପଣଙ୍କୁ ଦେଖେଇବି। 3ଟା 3:30 ବେଳେ ବାହାରିବୁ, ତ ନିଆଁ ଲିଭେଇ ଦେଇକି ହିଁ ଯିବୁ। ଭୋଜିର ୟୁନିକ୍ କନସେପ୍ଟ, ଭାତ ଖିଆ ହେଉଛି। ମୁଁ ଆରମ୍ଭରୁ ଖାଇଦେଲିଣି ଭାତ, ତରକାରୀ, ଅଣ୍ଡା, ସିଏ ହେଉଛି ଆମର ସାଲାଡ଼। ସେମାନେ ଖାଇଲେନି, କହିଲେ ଆମେ ପକୋଡ଼ା ଖାଇବୁ। ସୋ ଗାଇସ୍ ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ ଅଛି, ସୂର୍ଯ୍ୟ ଅସ୍ତ ହେବାରେ ଯାଉଛନ୍ତି, ଆମ୍ବ ଗଛଟିଏ ଅଛି, ଆଉ ଆମ୍ବ ଗଛ ମୂଳେ ମୁଁ ଆଉ ସାଇ ଦୁଇ ଜଣ ଯାକ ଶୋଇଛୁ, ବାକି ସମସ୍ତେ ଯାଇଛନ୍ତି ଚାଲିବା ପାଇଁ ପାଖାପାଖି।
ୱାନ୍ ପିସ୍ ଆଣିଥାନ୍ତି ଯେ ଆଣିଲି ପରେ ଆଣିବି। କଣ ହଉଛି?
ରହ ବେ, ଦେଖି ଦେଖି ଆଉ ଥରେ।
ଯା ହେଇରା କରୁଛି। କେତେ ବଡ଼?
ସିନେମାଟିକ୍ ପରା। ସୋ ବର୍ତ୍ତମାନ ସମୟ ହେଉଛି 4:22, ଖାଇବା ପିଇବା ସବୁ ଶେଷ, ଅଲ୍ ସେଟ୍, ମଜା ମଜି ବି ଶେଷ। ସାଇ ବର୍ତ୍ତମାନ ମ୍ୟୁଜିକ୍ ପ୍ଲେ କରୁଛନ୍ତି, ଭାଇ ଆମର ରେଡ଼ି, ଧୁଆ ଧୁଇ ସବୁ ଶେଷ। ଚୁଲି ଦେଖନ୍ତୁ ପୁରା ଲିଭେଇ ଦେଇଛୁ, ଟୋଟାଲ୍ ଆଉ ନିଆଁ ନାହିଁ, ତ କୌଣସି ଟେନସନ୍ ବି ନାହିଁ, ପାଣି ଫାଣି ପଡ଼ି ପୁରା ସଫା, ଅଲ୍ ସେଟ୍। ଆଉ ଦେଖନ୍ତୁ ଆମେ ଯେଉଁ ଜାଗାରେ ପ୍ଲେଟ୍ ଖାଇଛୁ ସେ ଜାଗା ପୁରା ପରିଷ୍କାର, କିଛି ନାହିଁ, କ୍ଲିନ୍ କରିଦେଇଛୁ ଅଲମୋଷ୍ଟ ସବୁ ଜିନିଷକୁ ସାଇଡ଼୍ କରି, ମାନେ ଯୁଆଡ଼େ ପକେଇଲେ କେହି କାହାର ଡିଷ୍ଟର୍ବାନ୍ସ ହେବନି ସେଇଭଳିଆ ଜିନିଷରେ ସବୁ ପକେଇ ଦିଆହେଇଛି। ବାକି ଆମେ ଚାହୁଁଛେ ସବୁବେଳେ ପର୍ଯ୍ୟାବରଣ ପରିଷ୍କାର ରହିବା ଦରକାର, ଭୋଜି ଭାତ ଯାହା ବି ହଉ ଅପରିଷ୍କାର ନ ହଉ କୌଣସି ଏରିଆ। ସୋ ଯେତିକି ଆମେ ସମ୍ଭବ ତାକୁ କଲୁ। ଏଇଠି ଗୀତ ଫିତ ବଜେଇ ଏଣ୍ଡ ହବ।
ନାଇଁ ପୁନା ନେବୁନି। ଆରେ ଖାଇବେ। ଓଏ ହିମାଂଶୁ ସାର୍, ତା ତ ନୁହଁ।
ରହ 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 ରେ ଭାଇ, ମୁଁ ଅଫ୍ କଲେ ଯାଉନି ସାର୍।
ଚାର୍ଜ ହଉଛି, ଅଫ୍ କଲେ ବନ୍ଦ ହେଇଯିବ।
ଅଫ୍ କଲେ।
ରହ, ସେ କଣ ଛାଡ଼ ଛାଡ଼। ହେ ଡ୍ୟାନ୍ସ ଆରମ୍ଭ ହେଲା ବେ, ଟିକେ ନାଚ ହଉ।
କଣ ନାଚ ନାହିଁ ମ।
କିଏ ରେ ବନ୍ଦ କରିଦେଲା? କୋଉଟା ସ୍ପିକରଟା? ସୋ ଫାଇନାଲି ଭୋଜି ସରିଲା, ଆମେ ବାହାରି ଗଲୁ, ପିକନିକ୍ ଓଭର। ଆମ ଜାଗାରେ ଆଉ କିଏ ଆସି ଭୋଜି କରିଦେଇଥିଲେ, ଆମେ ସେ ଜାଗାଟା ସିଲେକ୍ଟ କରିଥିଲୁ, ଆମର ସରିଗଲା। ଫାଇନାଲି 2025କୁ ବିଦାୟ ଦେଲୁ ସାଙ୍ଗମାନେ ଆମେ। ବର୍ତ୍ତମାନ ରାସ୍ତା ଖରାପ, ଭୋଜି ସରିଗଲା, ଆମେ ଯାଉଛୁ ବର୍ତ୍ତମାନ ବନଦୁର୍ଗା ଦର୍ଶନ କରିବା ପାଇଁ। ରାସ୍ତା ଟିକେ ଟିକେ ହେବା ଆରମ୍ଭ ହେଇଛି, ସିମେଣ୍ଟ ରୋଡ଼ ଅଳ୍ପ ବାଟ ହେଇଛି, ତାପରେ ପୁଣି ମାଟି ରୋଡ଼ ଆରମ୍ଭ ହେଇଯାଇଛି। ଆଉ ଏଇ ଭିତରେ ଯେତେ ଏରିଆ ସବୁ ଭୋଜି ଭାତ। ଆମେ ସ୍କୁଟି ଆଗରେ ଆଉ ଜଣେ ସ୍କୁଟି, ସବୁ ଜାଗା ସ୍କୁଟି ପିଲା ଧରିକି ଆସିଛୁ ଆମେ। ଏନିୱେଜ ଆଜି ବହୁତ ମଜା ଆସିଲା। ସକାଳ 7ଟାରୁ ପ୍ରିପାରେସନ୍ ଆରମ୍ଭ ହେଲା, ଆଉ ଆଜି ସରୁ ସରୁ ଆମର ହେଇଗଲାଣି ଅଲମୋଷ୍ଟ 5:30। ବହୁତ ଲୋକ ଭୋଜି କରିବା ପାଇଁ ବି ଆସିଥିଲେ ଏଇ ଟେମ୍ପୁ ଫେମ୍ପୁରେ ବିଭିନ୍ନ ଇଏରେ। କ'ଣ ପାଟିତୁଣ୍ଡ ଭିତରେ ଶୁଭୁଛି, ସବୁଆଡ଼େ ଭୋଜି ହେଉଛି, ଟୋଟାଲ ଏ ଏରିଆଟା ସାରା ଭୋଜି ହେଉଛି। ବାহ, କେତେ ସୁନ୍ଦର ପାହାଡ଼ଟା ଦେଖନ୍ତୁ, ସେ ପାହାଡ଼ର ନାଁ ହେଉଛି ବନଦୁର୍ଗା। ତୁ କହ ଯାହା କହିବୁ ସେଇଟା ଠିକ୍।
ମୁଁ କିଛି କହିବିନି, ମୁଁ କହିବି ମୋ ପର୍ସନାଲ ଗୋଟେ ଫଟୋ ଉଠାଇବାର ଅଛି।
ତୁ ବୁବୁନ କ'ଣ କହୁଛୁ କହ, ତୁ ଯାହା କହିବୁ ସେଇଟା, ତୁ ଭ୍ଲଗ୍ କର କାଇଣ୍ଡ ଅଫ୍ କହ।
ଭାଇମାନେ ଦେଖନ୍ତୁ, ଏଇଟା ହଉଛି ସବୁ ପ୍ଲେସ୍। ଏଇଟା ମନ୍ଦିର ଅଛି, ଏଇଟା ପାହାଡ଼ ଅଛି, ପାହାଡ଼ରେ ସମସ୍ତେ ଅଛନ୍ତି, ପାହାଡ଼ରେ ସମସ୍ତେ ଅଛନ୍ତି। କଣ ଆସନ୍ତି ଆମେ
ବନଦୁର୍ଗା। No thanks.
ଇଏ ଆସିଛି ଗୋଟେ ଜାଗାକୁ ଭୁଲି ସାରିଲାଣି। ସୋ ଫାଇନାଲି 2025 ମସିହାର ଟୁର୍ ଭୋଜି ସବୁ କିଛି ଜିନିଷ ଏକାବେଳେ ସରିଗଲା। ଆଜି ଦିନଟା ବହୁତ ଭଲରେ ଗଲା ସାଙ୍ଗମାନଙ୍କ ସହିତ। ଓଭରଅଲ୍ ଭୋଜି ଜଷ୍ଟ ବାହାନା, ସାଙ୍ଗମାନଙ୍କ ସହିତ ସମୟ କାଟିବାଟା ହିଁ ଏଇ ଜିନିଷର ମେନ୍ ପ୍ରାୟୋରିଟି। ତ ଫାଇନାଲି ସାଙ୍ଗମାନଙ୍କୁ କମ୍ ସେ କମ୍ ଆଜି ଗୋଟେ ଦିନର 12 ଘଣ୍ଟା ଦେଇ ଦିଆହେଲା। ବର୍ଷକୁ ଗୋଟେ ଦିନ ହିଁ ତାଙ୍କୁ 12 ଘଣ୍ଟା ଦିଆହେଉଛି, ନହେଲେ ପ୍ରାୟ ସେମାନେ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। ବନଦୁର୍ଗା ମା ଅଛନ୍ତି, ତାଙ୍କୁ ହିଁ ମୁଣ୍ଡିଆ ମାରି ଫାଇନାଲି ଏଇ ବର୍ଷଟି ଅର୍ଥାତ୍ 2026 ମସିହାଟି ବହୁତ ଭଲରେ ଆପଣଙ୍କର ବି ଯାଉ, ମୋର ବି ଯାଉ। ଆଶା କରୁଛି ସମସ୍ତେ ଭଲରେ ରହିବା। 26 ବର୍ଷ ସମସ୍ତଙ୍କ ପାଇଁ କିଛି ନୂଆ ଆଣିବ। ତ 2025 ମସିହାକୁ ବିଦାୟ ଦେବା ପାଇଁ, କାରଣ ସମସ୍ତେ ଯିଏ ଯେଉଁ ବାଟେ ଆସିଛନ୍ତି ସମସ୍ତେ ପଳେଇବେ ନିଜ ନିଜ ଜାଗା, ତ ବିଦାୟ ଦେବା ପାଇଁ ଆଜି ଆମେ ଏଇ ଜିନିଷକୁ ଏଇଠି ହିଁ ଭୋଜି ହିସାବରେ ଶେଷ କରୁଛୁ। ସମସ୍ତେ ହିଁ ଶେଷ କରନ୍ତି ଜେନେରାଲି ଏଇଭଳି ଭାବରେ। ଏନିୱେଜ୍ ବହୁତ ଭଲ ଲାଗିଲା ଦିନଟି। ଆପଣମାନେ ବି ଯଦି ସମୟ ପାଉଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇଭଳି ଗୋଟେ ସମୟ କାଟନ୍ତୁ।
ବହୁତ ସାରା ଜିନିଷ ହେଇଗଲା ଯେଉଁଟା ମୁଁ ରେକର୍ଡ଼ କରିପାରିଲିନି, କାରଣ ସବୁ ଜିନିଷ ରେକର୍ଡ଼ କରିବାଟା ସମ୍ଭବ ନୁହେଁ। ଏନିୱେଜ୍, ଫଟୋ ଉଠାଉଛନ୍ତି, ସେମାନେ ତାଙ୍କ ମଜାରେ ହିଁ ଅଛନ୍ତି। ଆଉ ଏତେ ଭଲ ନେଚର୍ ଏଠି ଅଛି, ଏତେ ଭଲ ଥଣ୍ଡା ଲାଗୁଛି। What is the feeling of oxygen? ଯଦି ଆପଣ ଚାହୁଁଛନ୍ତି କି ଅକ୍ସିଜେନ୍ ଏରିଆରେ ଥିଲେ କେମିତି ଲାଗେ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ପାହାଡ଼ିଆ ଅଞ୍ଚଳକୁ ଥରେ ପଳେଇ ଆସନ୍ତୁ। ଏଇଠି ଯେଉଁ ଥଣ୍ଡା ପବନଟା ହେଉଛି, ଯେଉଁ ବାତାବରଣ ଏଠି ଅଛନ୍ତି, ସତ କହିବାକୁ ଗଲେ ଏ ଏରିଆରେ ଯେଉଁ ଲୋକ ଅଛନ୍ତି ବହୁତ ଦିନ ସେମାନେ ବଞ୍ଚିବେ। ବିଶ୍ୱାସ କରନ୍ତୁ, ଏଇଟା ମୋତେ ଫିଲ୍ ଆସୁଛି, ଇନର୍ ଫିଲ୍ ଆସୁଛି। କାରଣ ଏ ଯେଉଁ ପାହାଡ଼ରେ ଯେତିକି ଗଛ ଅଛି, ଏପଟ ସାଇଡ଼୍ରେ ଯେତିକି ଗଛ ଅଛି, କିଛିଟା କଟା ହେଇଛି, ବଟ୍ ଯେତିକି ଗଛ ବି ଅଛି, ଅକ୍ସିଜେନ୍ ଏତେ ମାତ୍ରାରେ ଲାଗୁଛି, ମାନେ ପଲ୍ୟୁସନ୍ ନାହିଁ। ଶୀତ ଦିନର ମାନେ ମାଇଣ୍ଡଟା ଏତେ ଫ୍ରେଶ୍ ଲାଗୁଛି, କହିବା କଥା ନାହିଁ। ଆଉ ଗୋଟେ କଥା କୁହନ୍ତି, ଯେଉଁଠି ଆମ୍ବ ଗଛ ବହୁତ ଥାଏ, ଏଠି ଅକ୍ସିଜେନ୍ର ମାତ୍ରା ବହୁତ ଥାଏ। ତ ଏଠି ଆମ୍ବ ଗଛ ବି ପ୍ରାୟ ବହୁତ ଜାଗାରେ ଅଛି। ଯାହା ହଉ, ସେ ଉପରେ ଯାଇ କାହାକୁ ଆଲାଉ ନାହିଁ, ବଟ୍ ସେମାନେ କିଏ ଯାଇ ପତକାଟା ମାରିକି ଆସୁଛନ୍ତି, କେଉଁ ବାଟେ ବି ଯାଉଥିବେ। ବହୁତ ବଡ଼ ପାହାଡ଼ଟି କିନ୍ତୁ ଆକ୍ଚୁଆଲି ଅଛି। ଯଦି ଆପଣ ରିଅଲ୍ ଆଖିରେ ଦେଖିବେ କେବେ ଆସିକି ଏଠି, କ୍ୟାମେରା ସହିତ ଭଲସେ କ୍ୟାପଚର୍ କରିପାରିବାନି। ସୋ ଫାଇନାଲି ସାଇ ଦ ଫଟୋଗ୍ରାଫର ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସେମିତି ଫଟୋ ସମସ୍ତଙ୍କର ଉଠାଉଥାନ୍ତୁ।
Thank you. ବାହାର ଗୋଟେ ଜିନିଷ କହ, ମୁଁ ଆକ୍ଚୁଆଲି କ'ଣ ରୋଷେୟା ନା ଫଟୋଗ୍ରାଫର?
ତୁ ସବୁ, ତୁ all in one, yes.
ଶଲା all in one. No thanks.
So finally ଏଇଭଳି ଭାବରେ ଆମର 2025 ସରିଗଲା, ଭୋଜି ବି ସରିଗଲା। ଏଇଭଳି ଭାବରେ ଆଜିର ଭିଡ଼ିଓ ବି ଏଇଠି ସରିଗଲା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ହମ୍ସ ବି ଆସିଗଲା। କହ କହ।
ରହିଥା, ମିଶେଇନା ରଖିଥାଉ, ଗୋଟେ ଉଠା।
କହ ବୁଲ କହ।
ଚିୟର୍ସ। କ'ଣ କହିବୁ କହ?
କିଛି କହିବ।
କିଛି କହିବନି। ସୋ ଆମେ ପହଞ୍ଚିଗଲୁ ଛେଳିଆପଡ଼ାରେ। ଛେଳିଆପଡ଼ାରେ 2025ର ଚା ସମସ୍ତେ ଏକାଠି ପିଇଦେଲୁ। ହୁଏତ ପୁଣି ଆଗକୁ 2026ରେ ପିଇବୁ ମେ ବି।
2026ରେ ଧ୍ୱଂସ ହେଉଛି ପୃଥିବୀ।
ଆଁ
2026ରେ ପୃଥିବୀ ଧ୍ୱଂସ।
ଧ୍ୱଂସ ହେଲା ପରେ ଆମେ ପିଇବା ଚା ମିଶିକିରି।
କିଏ ଧ୍ୱଂସ ହେଲେ କଣ ହେଲା, ଆମେ ତ ବଞ୍ଚିବା। ସମସ୍ତେ ମରିଯିବେ ପଛେ, ଆମେ ଛଅ ବଞ୍ଚିବା।
ହାଁ,
ଆମେ ଛଅ ବଞ୍ଚିବା, ସମସ୍ତେ ମରିଯିବେ ପଛେ ଆମେ ଛଅ ବଞ୍ଚିବା।
ଆମେ ବଞ୍ଚିବା ନାଇଁ, ଆମେ ଛଅ ବଞ୍ଚିଥିବା ନାଇଁ ରେ, ଆମେ ଛଅ ବଞ୍ଚିଥିବା।
ଆଉ ଗୋଟେ ଗ୍ୟାଲେକ୍ସିକୁ ଯାଇକି ରହିବା, ଗ୍ୟାଲେକ୍ସି।
ହାଁ, ଆଉ ଗୋଟେ ଗ୍ୟାଲେକ୍ସି ବନେଇବା, ଠିକ୍ ଅଛି।
ଆଉ ଗୋଟେ ଗ୍ୟାଲେକ୍ସିରେ ରହିବା।
ଆଉ କିଛି ୱାର୍ଲଡ ହବନି, ଏଇ ଗୋଟିଏ ୱାର୍ଲଡ।
ଏଇଥିରେ ଆଡ଼ଜଷ୍ଟ କରିଦେବା। ବହୁତ ସୁନ୍ଦର କପି ହେଇଛି, ବହୁତ ସୁନ୍ଦର।
ସେଇଟା ଏଣ୍ଟ୍ରିଟା ମାରିବାର ଥିଲା। No thanks.
Show friends, ଆଜି ଗୋଟେ ରାତିରେ ଆମେ ସମସ୍ତେ ଏକାଠି ବସିଛୁ। ଆଉ ଆମର ଫାଷ୍ଟ ଦିନବେଳା ଭୋଜି ହେଇଥିଲା 14 ତାରିଖରେ, ଆଉ ଆଜି ହେଉଛି 28 ତାରିଖ, ଯେଉଁଦିନ ରାତି ବେଳା ଭୋଜି ହେଉଛି। ଆଉ ଆମର ଭୋଜିର ମେନ୍ କୁକ୍ ଅଛନ୍ତି ଏଇଠି, ଆପଣମାନଙ୍କ ସାମ୍ନାରେ ଅଛନ୍ତି ସବୁଠି ସେ ଜଣିଏ ସାଇ।
ଆପଣ କେତେ କିଲୋ ମଟନ ରୋଷେଇ କରୁଛନ୍ତି କିଶୋର ଭାଇନା? କିଶୋର ଭାଇନା, ଆପଣ କେତେ କିଲୋ ମଟନ ଦେଖିପାରୁଥିବେ? ସେ ତ ହୁଁ ଘିଉଁ କିଛି କରୁନାହାନ୍ତି, ପାଟିରେ ଗୋଟେ ଗୁଟକା ମାରି ଗୁଁ ଗୁଁ ହଉଛନ୍ତି, ଆଉ କ'ଣ କହିବି?
ଆଉ ସିଏ ବନାଉଛନ୍ତି ତରକାରୀ, ଆପଣମାନେ ଜାଣିପାରୁଥିବେ କ'ଣ ତରକାରୀ ସିଏ ବନାଉଛନ୍ତି। ବହୁତ ସୁନ୍ଦର ଭାବେ ବନାଉଛନ୍ତି। ଆଉ ତାଙ୍କ ସହିତ ବହୁତ ସୁନ୍ଦର ଭାବରେ ସାଥ ଦେଉଛନ୍ତି ଆମର ହିମାଂଶୁ, ତାଙ୍କ ସାଇଡ଼ରେ ଚିନୁ, ଆଉ ତାଙ୍କ ସାଇଡ଼ରେ ବୁବୁନୁ। ଟିକେ ହାଏ କରିଦିଅ ବୁବୁନୁ, ହାଏ। ବାহ, ସିଏ ଅଟା ଦଉଛନ୍ତି ସେପଟେ, ଆଉ ଏପଟେ ସାଇଙ୍କର ଲୁଣ ଦରକାର ପଡ଼ିଲାଣି। ଆଉ ବହୁତ ସୁନ୍ଦର ଭାବେ ଆଜି ରାତିରେ ଗୋଟେ ଚୁଲିରେ ରୋଷେଇଟିଏ ହେଉଛି। ସୋ ଏଇ ମୋମେଣ୍ଟଟା ଆକ୍ଚୁଆଲି ଲାଇଫ୍ରେ ସବୁବେଳେ ଆସିବ କି ନାହିଁ ଠିକ୍ ନାହିଁ, କାରଣ ଆମ ଭିତରୁ ଜଣେ ଜଣେ ବର୍ତ୍ତମାନ ବାହାରକୁ ଯିବା ଆରମ୍ଭ କଲେଣି। ମାନେ ଆମେ ଯେଉଁ ଲୋକେସନ୍ ଅଛୁ ଅନୁଗୁଳରୁ ଧୀରେ ଧୀରେ ବାହାରକୁ ଯିବା ଆରମ୍ଭ କଲେଣି। Let's C, ଆଗାମୀ ଆର ବର୍ଷ ବି କ'ଣ ହେବ ଜଣା ନାହିଁ। ତ ଏଇ ବର୍ଷ ଧୀରେ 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 ସମସ୍ତେ ବାହାରୁ ଯାଉଛନ୍ତି, ତ ଆର ବର୍ଷ ଏକାଠି ହବୁ ନ ହବୁ ଡାଉଟ୍ରେ ସମସ୍ତେ ଅଛନ୍ତି। Let's C, ଯଦି ଭଲ ହେଲା ସମସ୍ତେ ପୁଣି ମିଶିବା। ବାକି ଏଇ ଭିତରେ ଜଣେ ମିସିଂ ଅଛି, ସିଏ ହେଉଛି ସୌମେନ, କାରଣ ତାର ଅଲଗା ପ୍ଲାନ୍ କେଉଁଠି ଥିଲା। ସେ ଦେଖାଯାଉ ସେ ନେକ୍ସଟ ଟାଇମ୍ ଜଏନ୍ କରୁଛି କି ନାହିଁ। ତାର ଗ୍ରୁପ୍ ଅଛନ୍ତି ସମସ୍ତଙ୍କ ଅଲଗା ଅଲଗା, ବଟ୍ ଆମେ ଡିସାଇଡ଼୍ କରୁ ରାତିରେ ସମସ୍ତେ ପୁଣି ଏକାଠି ମିଶିବା, ବସିବା। ଆଉ କାଲି ବୁବୁନ ପଳାଉଛି ହାଇଦ୍ରାବାଦ। କାଲି ତ ହାଇଦ୍ରାବାଦ ଯାଉଛୁ ନା ପରଦିନ କିରେ? କାଲି କେତେବେଳେ ଟ୍ରେନ୍ ଅଛି?
କାଲି ରାତି 12ଟାରେ ଅଛି।
ତାହେଲେ ତୁ ଏଠୁ ସନ୍ଧ୍ୟାବେଳୁ ଯିବୁ ତ?
ନାଇଁ, କାଲି ରାତି 12ଟାରେ ଅଛି ଭୁବନେଶ୍ୱର ପାଇଁ, ପରଦିନ ହାଇଦ୍ରାବାଦ।
ଫାଇନାଲି ସେ ବାହାରୁଛି। ଆଉ ଲେମ୍ବୁ ଗଛରେ ଆମର ଲାଇଟ୍ ଲାଗିଛି, ଲେମ୍ବୁ ଗଛରେ ବି ରାତିରେ ଲାଇଟ୍ ଲାଗିପାରିବ। ସୁନ୍ଦର ଭାବରେ ଜହ୍ନ ଅଛନ୍ତି, ତା ତଳେ ଆମେ ସମସ୍ତେ ବସିଛୁ। ଆଉ ସାଇ ଦ ହେଡ଼୍ କୁକ୍ ଆମର ରୋଷେଇ ବାସରେ ପୁରା ମଗ୍ନ ଅଛନ୍ତି। Okay, thank you everyone.
No thanks.